ତାହେଲେ ଆଜି ଆମେ ଆରମ୍ଭ କରିବା ଯେ ପରବର୍ତ୍ତୀ ପାଠ ଉଦ୍ଭିଦରେ ବଂଶ ବିସ୍ତାର, ନାଇଁ କି? ତେଣୁ ୟାର ହେଉଛି ଆମର ଇଏ ଶେଷ ପାଠ। ଏଠି ଆମେ ଆଲୋଚନା କରିବା କ'ଣ ଯେ ପରାଗଣ କ'ଣ ଏବଂ ସମାୟନ କ'ଣ ହେଲା। ପରାଗଣ ଆଉ ସମାୟନ।
ସମୟ।
ଦେଖ, ପରାଗ ପେଟିରୁ ପରାଗରେଣୁଟି ଫଳିକା ଶୀର୍ଷକୁ ସ୍ଥାନାନ୍ତର ପରାଗଣ କୁହାଯାଏ। ପରାଗ ପେଟିରୁ ଯେ ଫୁଲର ଯୋଉ ପରାଗ ପେଟି ଅଛି, ସେଇ ପରାଗ ପେଟିରୁ ତା ଭିତରେ କ'ଣ ଅଛି? ପରାଗ ରେଣୁ ଅଛି। ଏବଂ ସେଇ ପରାଗ ରେଣୁ ଫଳିକା ଶୀର୍ଷକୁ ସ୍ଥାନାନ୍ତର ହେବାକୁ କୁହାଯାଏ କ'ଣ? ପରାଗଣ। ହେଲା, ସ୍ଥାନାନ୍ତର କହିଲେ ଯିବାକୁ, ବୁଝିଲେ ନାଇଁ? ତେଣୁ ପରାଗ ରେଣୁର କ'ଣ ହଉଛି ନାଇଁ, ଉପର ଆବରଣଟା ଯେହେତୁ ଶକ୍ତ, ଯୋଉ ପରାଗ ରେଣୁ ତା ଉପରେ ଗୋଟେ ଆବରଣ ଅଛି ଏବଂ ଯିଏକି ହେଲା ଶକ୍ତ ହେଲା। ତେଣୁ ଶକ୍ତ ହେଇଥିବାରୁ ଯେତେବେଳେ ସେ ସ୍ଥାନାନ୍ତର ହୁଏ ବା ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲକୁ ଯେତେବେଳେ ଯାଏ, ସେତେବେଳେ ତାର କୌଣସି କ୍ଷତି ହେଇ ନଥାଏ ଏବଂ ପରାଗଣ ସମ୍ପନ୍ନ ହେଇଥାଏ ବା ପରାଗଣ ଶେଷ ହେଇଥାଏ ବୋଲି କୁହାଯାଏ। ଦେଖ, ଏଠି ତୁମ ଚିତ୍ର ଦିଆହେଇଛି ଯେ ପରାଗ ରେଣୁ ତେନି ପଲେନ ଗ୍ରେନ୍ ୟାକୁ ବୋଲି କୁହାଯାଏ।
Pollen grain.
ତେଣୁ ଏଇ ପରାଗଣ ହେଉଛି ଆମର କେତେ ନା ପରାଗଣ ହେଉଛି ଦି ପ୍ରକାର।
ଦୁଇ ପ୍ରକାର।
ଦୁଇ ପ୍ରକାର ହେଲା କ'ଣ କ'ଣ? ଗୋଟେ ହେଲା ସ୍ୱପରାଗଣ ଏବଂ ଆଉ ଗୋଟେ ପରପରାଗଣ।
ସ୍ୱପରାଗଣ।
ସ୍ୱପରାଗଣ ଆଉ ପରପରାଗଣ। ସ୍ୱ କହିଲେ କ'ଣ? ନିଜର କି ନାଇଁ? ପର କହିଲେ ଆଉ କାହାର, ନାଇଁ କି? ତେଣୁ ସ୍ୱପରାଗଣ ଏବଂ ପରପରାଗଣ ଆକୁ କହିବାର ଅର୍ଥ ହେଲା ଯେ ଯଦି ପରାଗରେଣୁ ସେହି ଫୁଲର ଫଳିକା ଶୀର୍ଷରୁ ହେଲା ଏବଂ ସେହି ଫୁଲର ଫଳିକା ଶୀର୍ଷରୁ ଯଦି ସ୍ଥାନାନ୍ତର ହେଇ ଯଦି ପରାଗଣ କରେ, ତେଣୁ ଯେକୌଣସି ଫୁଲର ଫଳିକା ଶୀର୍ଷରେ ସେ ପଡ଼ିବ, ବୁଝିଲେ ନା? ସେଇ ଫଳିକା ଶୀର୍ଷରୁ, ସେଇ ଗଛର ଫଳିକା ଶୀର୍ଷରୁ ବା ଗୋଟିଏ ଫୁଲର ଯୋଉ ଫଳିକା ଶୀର୍ଷ ଅଛି, ସେଠୁ ଯାଇକିନା କ'ଣ ହବ ନାଇଁ, ସେଇ ଉଦ୍ଭିଦର ଯେକୌଣସି ଫୁଲର ଫଳିକା ଶୀର୍ଷରେ ଯଦି ପଡ଼େ ଏବଂ ପରାଗଣ ହୁଏ, ତାକୁ କୁହାଯାଏ କ'ଣ? ସ୍ୱପରାଗଣ।
ସ୍ୱପରାଗଣ।
ବୁଝିଲା? ସେଇ ଗଛର ଗୋଟିଏ ଫୁଲର କ'ଣ ହବ ନା ପରାଗରେଣୁ ଯାଇକିନା ଅନ୍ୟ ଫୁଲରେ ପଡ଼ିଲା ସେଇ ଗଛର, ତାକୁ ସ୍ୱପରାଗଣ କୁହାଗଲା। ହେଲା? କିନ୍ତୁ ସ୍ୱପରାଗଣରେ ଗୋଟିଏ ଫୁଲ ବା ସେଇ ଗଛର ଅନ୍ୟ ଫୁଲ ଯେହେତୁ ସେଠାରେ ଜଡ଼ିତ ଅଛି ବା ଯେହେତୁ ସେଠି ଭାଗ ନଉଛି, ତେଣୁ ସେଠି କ'ଣ ହୁଏ ନାଇଁ, ପରାଗରେଣୁ କମ ନଷ୍ଟ ହୁଏ, ପରାଗରେଣୁ ନଷ୍ଟ କମ ହବ, ବୁଝିଲା? ଏବଂ ଏଇ ଯୋଉ ପ୍ରକ୍ରିୟାରେ କ'ଣ ହୁଏ ନାଇଁ, ସମାୟନ ଏବଂ ନୂତନ ଅପତ୍ୟ ଜାତର ସମ୍ଭାବନା ଅଧିକା ଥାଏ। ସମାୟନ ସେଟା ହେଇଥାଏ, ଅର୍ଥାତ୍ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ସହିତ ମିଶି ଯୁଗ୍ମ ଜ ଗଠନ କରିଥାଏ। ଯେମିତି ହେଲା ଚିନାବାଦାମ, ଚଣା, ମଟର ଫୁଲ। ତେଣୁ ଏମାନଙ୍କର ଯୋଉ ପରାଗଣ ହେଇଥାଏ, ତାକୁ ସ୍ୱପରାଗଣ କୁହାଯାଏ। ଅର୍ଥାତ୍ ସେଇ ଗଛର ଗୋଟିଏ ଫୁଲରୁ ପରାଗରେଣୁ ଯାଇ ଅନ୍ୟ ଫୁଲରେ ହେଲା, ସେଇ ଗଛର ଅନ୍ୟ ଫୁଲରେ କ'ଣ ହୁଏ?
ପଡ଼ିଥାଏ।
ପଡ଼ିଥାଏ ଏବଂ ସେଠି କ'ଣ ହେଇଥାଏ ନା ସମାୟନ ହେଇଥାଏ, ବୁଝିଲା? ଯଦି ପରାଗରେଣୁ ସେହି ଜାତିର ଅନ୍ୟ ଏକ ଉଦ୍ଭିଦର ଫୁଲରେ ଥିବା ଫଳିକା ଶୀର୍ଷରେ ପଡ଼ି ଯଦି ପରାଗଣ କରେ,
ତାହେଲେ ଏଇଟା ପରପରାଗଣ।
ତାହେଲେ ତାକୁ ଆମେ କହିବା କ'ଣ?
ପରପରାଗଣ।
ପରପରାଗଣ ହେଲା। ତେଣୁ ଏଇ ଯୋଉ ପରପରାଗଣ ହେବା ଦ୍ୱାରା ଯୋଉ ଅପତ୍ୟ ସୃଷ୍ଟି ହେଇଥାନ୍ତି, ସେ କ'ଣ ହେଇଥାଏ? ସୁସ୍ଥ ସବଳ ହେଇଥାଏ, ଉନ୍ନତ ହେଇଥାଏ, ବୁଝିପାରିଲେ ନାଇଁ? ଏବଂ ସଞ୍ଜୀବତା ପୂର୍ଣ୍ଣ ମଞ୍ଜି ସେ ଜାଗାରେ ମଧ୍ୟ ସୃଷ୍ଟି ହେଇଥାଏ।
ହେଇଥାଏ।
ତା ଅର୍ଥ ଭଲ ହେଇଥାଏ। ତେଣୁ ପରପରାଗଣଟା ହଉଛି ସବୁବେଳେ ଭଲ, ବୁଝିଲେ? ଗୋଟିଏ ମାନେ ସେଇ ଏକା ମନେକର ଅମୃତଭଣ୍ଡା ଫୁଲ, ତେଣୁ ଆଉ ଗୋଟିଏ ଗଛର ଆସି ଯେତେବେଳେ ଏଇ ଫୁଲରେ ପଡ଼ିବ, ସିଏ ହେଲା ପରପରାଗଣ, ବୁଝିଲେ ନାଇଁ? ଅନ୍ୟ ଗୋଟେ ଗଛର ଅମୃତଭଣ୍ଡା ଗଛର ଆସେ ନା ପୁଣି ଏଇ ଅମୃତଭଣ୍ଡା ଗଛରେ ପଡ଼ିବ। ଅମୃତଭଣ୍ଡା ଗଛର ଫୁଲରୁ ସେଟା ମନେକର ଆସି କୋଉଠି ମନେକର ସେ ଲିମ୍ବ ଫୁଲରେ ପଡ଼ିବ, ଲେମ୍ବୁ ଫୁଲରେ ପଡ଼ିବ, ସେମିତି ହବ ନାହିଁ। ସେ ସମାନ ଗଛ ହେବା ଦରକାର।
ଦରକାର।
ତେଣୁ ୟା ଦ୍ୱାରା କ'ଣ ହବ? ମୁଁ କୁହାଗଲା ଯେ ସେଠି ସୁସ୍ଥ ସବଳ ଅପତ୍ୟଜାତ ହବ, ଉନ୍ନତ ଏବଂ ସଞ୍ଜୀବତାପୂର୍ଣ୍ଣ ମଞ୍ଜି ସେଠି ସୃଷ୍ଟି ହେଇଥାଏ, ଯେମିତି ହେଲା ଆମର ଖଜୁରୀ ଫୁଲ।
ଖଜୁରୀ।
ଏଟା ପରପରାଗଣ ହେଇଥାଏ।
ହେଇଥାଏ।
ସ୍ୱପରାଗଣ କୋଉ କୋଉଠି ହେଇଥାଏ କହିଲି? ଚିନାବାଦାମ, ମଟର ଫୁଲ ଆଉ ଚଣା।
ମଟର ଫୁଲ, ଚଣା।
ହେଲା, ବାସ୍। ତେଣୁ ଏଇ ଯୋଉ ପରାଗରେଣୁ ଯୋଉ ସ୍ଥାନାନ୍ତର ହେଇଥାଏ ବା ଗୋଟିଏ ଫୁଲରୁ ଆଉ ଗୋଟେ ଫୁଲକୁ ଯାଇଥାଏ, ସେ କ'ଣ ନିଜେ ନିଜେ ଏମିତି ପଳାଏ?
ନାଇଁ।
ନା, ତେଣୁ ତାର ଚଳନ କ୍ଷମତା ତାର ନାହିଁ। ତାହେଲେ କେମିତି ଯିବ? ନାଇଁ, ବିଭିନ୍ନ ମାଧ୍ୟମରେ ଯିବ। କୋଉ ମାଧ୍ୟମରେ ସେ ଯିବ?
ପବନରେ।
ବାୟୁ ମାଧ୍ୟମରେ ହଉ, ଜଳ ମାଧ୍ୟମରେ ହଉ, ବିଭିନ୍ନ ଜୀବଜନ୍ତୁ ମାଧ୍ୟମରେ ହଉ, କୀଟପତଙ୍ଗ ମାଧ୍ୟମରେ ହଉ। ତେଣୁ ଯେକୌଣସି ମାଧ୍ୟମରେ ହେଲେ ମଧ୍ୟ ଗୋଟିଏ ଫୁଲର ସେଟା କ'ଣ ହବ ନାଇଁ, ଫୁଲରୁ ପରାଗରେଣୁ ଅନ୍ୟ ଫୁଲକୁ ସେ ଯିବ।
ଯିବ।
ତମେ ଦେଖିଥିବ ଯେ ମହୁମାଛି ମହୁ ଶୋଷଣ କରେ ଫୁଲ ଉପରେ ବସିକିନା। ତେଣୁ ଯେତେବେଳେ ସେ ଫୁଲ ଉପରେ ମହୁ
ବସେ,
ମାନେ ସଂଗ୍ରହ କରେ, ସେତେବେଳେ ସେ ଦେହରେ କ'ଣ ହୁଏ ନା ତାର ପରାଗରେଣୁ ଲାଗିଯାଏ। ଗୋଟେ ଫୁଲରୁ ଯେତେବେଳେ ମହୁ ସେ ନଉଛି, ସେ ପରାଗରେଣୁ ତା ଦେହରେ ଲାଗିଗଲା, ସେ ଜାଣିନି।
ହଁ, ତା ଦେହରେ।
ଏବଂ ଯାଇନା ଯେତେବେଳେ ଅନ୍ୟ ଫୁଲରେ ଯେତେବେଳେ ବସେ, ସେଠୁ ମହୁ ନେଲା ବେଳେ ପୁଣି ତା ଦେହରୁ ସେ କ'ଣ ହବ ନା କିଛି ଝଡ଼ିଯିବ। ତା ହେଠେ ପୁଣି ଯଦି ପରାଗରେଣୁ ଥିବ, କିଛି ଲାଗିଯିବ। ପୁଣି ଯାଇନା ଆଉ ଗୋଟେ ଫୁଲରେ ବସିଲା, ତେଣୁ ସେଠି ତେଣୁ ଏଇଭଳି ଭାବରେ ସେଟା କ'ଣ ହବ ନା କିଛି ଝଡ଼ିଗଲା। ତେଣୁ ଏଇଭଳି ଭାବରେ କ'ଣ ହୁଏ ନା ପରାଗରେଣୁ ଗୋଟିଏ ଫୁଲରୁ ଆଉ ଗୋଟେ ଫୁଲକୁ ଯାଇଥାଏ ବା ସ୍ଥାନାନ୍ତର ହେଇଥାଏ।
ଯାଇଥାଏ। ହେଇଥାଏ।
ବୁଝିଲା? ସେଇଭଳି ବାୟୁ ମାଧ୍ୟମରେ, ଜଳ ମାଧ୍ୟମରେ, ବିଭିନ୍ନ କୀଟପତଙ୍ଗ ମାଧ୍ୟମରେ, ଜୀବଜନ୍ତୁଙ୍କ ମାଧ୍ୟମରେ, ତେଣୁ ୟା ଦ୍ୱାରା ମଧ୍ୟ କ'ଣ ହେଇଥାଏ ନା ପରାଗଣ ହେଇଥାଏ। ଦେଖ, ଏଇ ଚିତ୍ର ତମର ଦିଆହେଇଛି ଯେ ମହୁମାଛି କେମିତି ଫୁଲରୁ ମହୁ ସଂଗ୍ରହ ସେ କରୁଛି, ପ୍ରଜାପତି କେମିତି ସେ ତାର ମହୁ ସଂଗ୍ରହ କରୁଛି। ତେଣୁ ଏମାନଙ୍କ ଦ୍ୱାରା କ'ଣ ହୁଏ?
ପରାଗଣ ଘଟେ।
ପରାଗଣ, ପରାଗରେଣୁ ଗୋଟିଏ ଫୁଲରୁ ଅନ୍ୟ ଫୁଲକୁ ଯାଇଥାଏ ବା ପରାଗଣ ଘଟିଥାଏ। ବୁଝିହେଉଛି? ଏଠି ଦେଖ, ଭଅଁର କେମିତି ଯାଉଛି। ଏଟା ହମିଂ ବାର୍ଡ ଗୋଟେ ଦେଖ ଚିତ୍ର ଦିଆହେଇଛି। ପ୍ରଜାପତି, ବାଦୁଡ଼ି।
ବାଦୁଡ଼ି।
ବାଦୁଡ଼ି ଗୋଟେ ପଶୁ ନା ନାହିଁ? ହଁ, ତେଣୁ ଏମାନଙ୍କ ଦ୍ୱାରା ମଧ୍ୟ ପରାଗଣ
ହେଇଥାଏ।
ତାହେଲେ ଏଠି ଦେଖ, ତୁମ ପାଇଁ କାମ କିଛି ପ୍ରଶ୍ନ ଦିଆହେଇଛି। ଦେଖ, ନିମ୍ନଲିଖିତ ଉଦ୍ଭିଦ ମାନଙ୍କର ପରାଗଣ କେଉଁ ମାଧ୍ୟମରେ ହୁଏ? ଧାନ, ମକା, ସୋରିଷ, ଚିଙ୍ଗୁଡ଼ିଆ ଦଳ, ଗେଣ୍ଡୁ ଫୁଲ। ହେଲା? ଏଠି ଦେଖ, ଧାନ, ମକା, ସୋରିଷ, ଗେଣ୍ଡୁ ଫୁଲ ଏଗୁଡ଼ିକ ଯୋଉ ପରାଗଣ ହେଇଥାଏ କୋଉ ମାଧ୍ୟମରେ ହେବ? ବାୟୁ ମାଧ୍ୟମରେ।
ବାୟୁ।
ହେଲା, କାହା ମାଧ୍ୟମରେ?
ବାୟୁ ମାଧ୍ୟମରେ।
ବାୟୁ ମାଧ୍ୟମରେ। ଏବଂ ଦେଖ, ଏଠି ଚିଙ୍ଗୁଡ଼ିଆ ଦଳ, ଚିଙ୍ଗୁଡ଼ିଆ ଦଳ କୋଉଠି ଥାଏ?
ପାଣିରେ।
ପାଣିରେ ଥାଏ, ତେଣୁ ସେ ଜଳ ମାଧ୍ୟମରେ।
ହଁ।
ହେଇଗଲା। 2 ନମ୍ବର ଦେଖ, ଏକା ଭଳିଆ ମାଧ୍ୟମରୁ ପରାଗଣ କରୁଥିବା ଫୁଲ ଓ ଉଦ୍ଭିଦମାନଙ୍କ ମଧ୍ୟରେ କେଉଁ ସମାନତା ଅଛି? ଏକା ଭଳିଆ ମାଧ୍ୟମରୁ ପରାଗଣ କରୁଥିବା ଫୁଲ ଓ ଉଦ୍ଭିଦମାନଙ୍କ ମଧ୍ୟରେ କ'ଣ ସମାନତା ଅଛି? ଯଦି ଅଛି ତାହାର ତାଲିକା କର। ଏକା ଭଳିଆ ମାଧ୍ୟମରୁ ସେ କହୁଛି। ତାହେଲେ ଏଥିରେ କ'ଣ ହବ ନାଇଁ, କମ ପରାଗରେଣୁ ନଷ୍ଟ ହେଇଥାଏ। ତା ପୂର୍ବରୁ ଆମେ ଆଲୋଚନା କରିସାରିଲେଣି। ହେଲା, ପରାଗରେଣୁ କମ ନଷ୍ଟ ହବ। ହେଲା, ତେଣୁ ନୂତନ ଅପତ୍ୟ ଜାତର ସମ୍ଭାବନା ଏଠି ଅଧିକା।
ଅପତ୍ୟ।
ମାନେ ଆଉ ଗୋଟେ ଯେତେବେଳେ ନୂତନ ସୃଷ୍ଟି ହବ, ଯେତେବେଳେ ମନେକର ଗୋଟେ ଫୁଲରୁ କ'ଣ ହୁଏ? ଫଳ। ଫଳରୁ କ'ଣ ହବ? ପୁଣି ଉଦ୍ଭିଦ ହବ କି ନାଇଁ? ତେଣୁ ଏଟା ହଉଛି ସମ୍ଭାବନା ଅଧିକ, ନୂତନ ଅପତ୍ୟ ବା ନୂଆ ଗୋଟିଏ କୋଷ ସୃଷ୍ଟି ହେବାର ସମ୍ଭାବନା ଏଠି ହଉଛି କ'ଣ ଅଧିକ, ନୂଆ ଗୋଟେ ଗଛ ସୃଷ୍ଟି ହେବାର ସମ୍ଭାବନା ହଉଛି ଅଧିକ ଏବଂ ଫୁଲ ଗୁଡ଼ିକର ସମାୟନ ହାର ମଧ୍ୟ ଏଠି ହେବ ଅଧିକ, କାହିଁକିନା ସେ ପାଖରୁ ପାଖରେ ହଉଛି। ହେଇଗଲା। ନେକ୍ସଟ ଆମେ ଦେଖିବା ଯେ ସମାୟନ। ସମାୟନ କ'ଣ ବା ଯେଉଁଟାକୁ ଫର୍ଟିଲାଇଜେସନ ବୋଲି ତାକୁ କୁହାଯାଏ। ସପୁଷ୍ପକ ଉଦ୍ଭିଦରେ ସ୍ତ୍ରୀ କେଶର ଚକ୍ରର ଡିମ୍ବକରେ ଭ୍ରୂଣାଶୟ ଥାଏ। ଦେଖ, ଏଠି ଗୋଟେ ଚିତ୍ର ଦିଆହେଇଛି, ସପୁଷ୍ପକ ଉଦ୍ଭିଦର ସମାୟନ କେମିତି ହେଇଛି, ବୁଝିଲା? ସ୍ତ୍ରୀ କେଶର ଚକ୍ରକର ଡିମ୍ବକରେ ଭ୍ରୂଣାଶୟ ଥାଏ। ଦେଖ, ଏଇ ଚିତ୍ର ଦେଖ, ଏଇଟା ହଉଛି ଭ୍ରୂଣାଶୟ, ଦେଖିପାରୁଛ?
ହଁ।
ଭ୍ରୂଣାଶୟରେ କ'ଣ ଅଛି? ଗୋଟିଏ ଡିମ୍ବ କୋଷ ଅଛି ଏବଂ ଦୁଇଟି ସହାୟକ କୋଷ ଅଛି। ଏ ଦୁଇଟା ସହାୟକ କୋଷ। ହେଲା, ଏବଂ ତିନୋଟି ପାତଳି କୋଷ ଅଛି। ହଁ, ଏଟା ଦେଖା ହେଇନି ଏଟାକୁ। ହେଲା, ଦୁଇଟି ମେରୁ ନ୍ୟଷ୍ଟି କୋଷ ସେ ଯୋଡ଼ି ହେଇନଥାନ୍ତି, ତା ଭିତରେ ଅଛି। ଏଟା ଚିତ୍ରରେ ତମେ କ୍ଲିୟର ଭାବରେ ଦେଖାଯାଇ ନାହିଁ।
ନାହିଁ।
ତେଣୁ ପରାଗରେଣୁ ଯେତେବେଳେ ଦେଖ, ଏଠି ପରାଗରେଣୁ ଫଳିକା ଶୀର୍ଷରେ ଯେତେବେଳେ ପଡ଼େ, ସେଟା କ'ଣ ହୁଏ ନା ଦୁଇଟି ଅପତ୍ୟ କୋଷରେ ସେ ବିଭକ୍ତ ହୁଏ ଏବଂ ଯାହାକୁ କୁହାଯାଏ ଗୋଟେ ହେଲା ନଳିକା କୋଷ ଏବଂ ଆଉ ଗୋଟେ ହେଲା ଜନନ କୋଷ।
କୋଷ, ଜନନ କୋଷ।
ପରାଗରେଣୁ ଯେତେବେଳେ ଫଳିକା ଶୀର୍ଷରେ ପଡ଼େ, ସେତେବେଳେ କ'ଣ ହୁଏ ନା ଦୁଇଟି କୋଷରେ ବିଭକ୍ତ ହେଇଥାଏ, ଗୋଟେ ହେଲା ନଳିକା କୋଷ ଏବଂ ଆଉ ଗୋଟେ ହେଲା କ'ଣ?
ଫଳିକା କୋଷ।
ଜନନ କୋଷ। ହେଲା।
ଏଇଟା କଣ ଥିଲା ଯେ?
ଦିଟା କୋଷ। ତେଣୁ ନଳିକା କୋଷରୁ ନଳିକା ବାହାରି ଏଇ ଯୋଉ ଶଳାକା ଦେଖୁଛ, ଶଳାକା ଏଇ ଯୋଉ ଏଇଟା ଦେଖୁଛ, ହେଲା, ଏଇ ଶଳାକା ମଧ୍ୟ ଦେଇ ସେ ଯେନା କୋଢେ ନା ଏଇ ଡିମ୍ବକ ଭିତରେ ସେ ପ୍ରବେଶ କରେ।
ଡିମ୍ବକ।
ହେଲା। ଏବଂ ସେଇ ସମୟରେ ଜନନ କୋଷ କ'ଣ କରେ ନା ଦୁଇଟି ପୁଯୁଗ୍ମକରେ ସେ ବିଭକ୍ତ ହୁଏ। ସେଥିରୁ କ'ଣ ହୁଏ? ଗୋଟିଏ ଡିମ୍ବକୋଷ ସହିତ ସେ ସମାୟନ କରିଥାଏ। ହେଲା, ଡିମ୍ବକୋଷ ସହିତ ସେ ସମାୟନ କରିଥାଏ।
କରିଥାଏ।
ତେଣୁ ପୁଯୁଗ୍ମକ ଏବଂ ଡିମ୍ବକୋଷ ଏଇ ଦୁଇଟା ଯେତେବେଳେ ମିଳନ ହୁଏ, ତାକୁ କୁହାଯାଏ କ'ଣ ନାହିଁ ଦ୍ୱିସମାୟନ କୁହାଯାଏ, ଯାହା ଫଳରେ ସୃଷ୍ଟି ହୁଏ ଯୁଗ୍ମଜ।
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 ଜ।
ଏବଂ ଯୁଗ୍ମଜ ଯେତେବେଳେ ବଢିଯାଏ, ସେତେବେଳେ ସେଟା କ'ଣ ହୁଏ? ଭ୍ରୂଣ ହୁଏ। ଏବଂ ଭ୍ରୂଣରୁ କ'ଣ ହବ ନା ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। ନୂତନ ଉଦ୍ଭିଦ ସୃଷ୍ଟି ହେଇଥାଏ।
ହୋଇଥାଏ।
ଆଉ ଗୋଟେ ପୁଯୁଗ୍ମକ କ'ଣ ହୁଏ? ତାର ଦୁଇ ମେରୁ ନ୍ୟଷ୍ଟି କୋଷ ସହିତ ମିଳିତ ହେଇନା ସେ ଭ୍ରୂଣ ପୋଷ ହୁଏ ଏବଂ ସେଇ ଭ୍ରୂଣ ପୋଷ ଯୁଗ୍ମଜରୁ ବଢି ଭ୍ରୂଣ ହେବା ପାଇଁ ସେ ସାହାଯ୍ୟ କରେ। ଏବଂ ସପୁଷ୍ପକ ଉଦ୍ଭିଦରେ ଏଇ ଯୋଉ ସମାୟନ, ସପୁଷ୍ପକ କହିଲେ ଯୋଉ ଉଦ୍ଭିଦରେ ଫୁଲ ଫୁଟୁଛି, ସପୁଷ୍ପକ ଉଦ୍ଭିଦ। ତେଣୁ ସପୁଷ୍ପକ ଉଦ୍ଭିଦରେ ଏଇ ସମାୟନ ପ୍ରକ୍ରିୟାକୁ କୁହାଯିବ କ'ଣ ଯେ ଦ୍ୱିସମାୟନ ଓ ତ୍ରିସଂଯୋଜନ।
ଦୁଇ
ଦୁଇ ସମାୟନ, ଦୁଇଥର ଏଟାର ସମାୟନ ଘଟିଲା ଏବଂ ତ୍ରିସଂଯୋଜନ ଏଠି ମଧ୍ୟ ଘଟିଲା। ତେଣୁ ଦୁଇ ସମାୟନ ପରେ ଡିମ୍ବକଟା କ'ଣ ହେଇଯିବ? ମଞ୍ଜି। ଏବଂ ଡିମ୍ବାଶୟଟା କ'ଣ ହେଇଯିବ?
ଫୁଲ।
ଫଳ।
ହଁ, ଫୁଲରୁ ହେଲା।
ହେଲା, ଏଇ ଯୋଉ ସମ୍ପୂର୍ଣ୍ଣ ଡିମ୍ବାଶୟଟା କ'ଣ ହେଇଯିବ ନାହିଁ?
ଫଳ।
ଫଳ ହେଇଯିବ। ଏବଂ ତା ଭିତରେ ଯୋଉ ଅଛି ଆମର ଡିମ୍ବକ, ଏଇ ଡିମ୍ବକଟା କ'ଣ ହେଇଯିବ? ମଞ୍ଜି। ତେଣୁ ଫୁଲରୁ ଫଳ ହୁଏ ନା?
ହଁ, ସେଟା।
ତେଣୁ ଏଇ ସମାୟନ ଯଦି ନ ଘଟେ, ତାହେଲେ ଫୁଲରୁ ଫଳ ହେଇପାରିବ ନାହିଁ। ଯଦି ଫୁଲରୁ ଫଳ ହେଲାନି, ତାହେଲେ ମଞ୍ଜି ବି ହେଇପାରିବନି। ମଞ୍ଜି ଯଦି ନହେଲା, ତାହେଲେ ନୂତନ ଉଦ୍ଭିଦ ହେଇପାରିବନି। ତେଣୁ ଗୋଟିଏ ଉଦ୍ଭିଦ ଆଉ ଗୋଟେ ଏଇଭଳି ଭାବରେ ସେ ନୂତନ ଉଦ୍ଭିଦ ସୃଷ୍ଟି କରିଥାଏ। ତେଣୁ ଇଏ ହେଲା ଉଦ୍ଭିଦରେ ବଂଶ ବିସ୍ତାର। ତେଣୁ ଉଦ୍ଭିଦ କେମିତି ଭାବରେ ସେ ତାର ବଂଶ ବିସ୍ତାର କରିଥାଏ।
କରେ।
ତେଣୁ ସପୁଷ୍ପକ ଉଦ୍ଭିଦର ବଂଶ ବିସ୍ତାର କେମିତି ହୁଏ, ୟାକୁ ଆମେ ସବିଶେଷ ଆଲୋଚନା କଲେ। ହେଲା, ତାହେଲେ ବର୍ତ୍ତମାନ ଆମେ ଟିକେ ଆଲୋଚନା କରିନେବା ଯେ କ'ଣ ଶିଖିଲେ। ସମୁଦାୟ ଆମର ବିଷୟରେ କ'ଣ ଶିଖିଲେ, ତାର ମୁଖ୍ୟ ପଏଣ୍ଟ ଗୁଡ଼ିକ ଖାଲି ଆମେ ଦେଖିନେବା।
ସବୁ।
ସବୁ ଜୀବ ବଂଶ ବିସ୍ତାର କରିଥାନ୍ତି। ନାଇଁ? ଉଦ୍ଭିଦ ମାନେ ଯୋଉଟା ବୁଝିପାରିବେନି କହିବ। ଉଦ୍ଭିଦ ମାନେ ଅଙ୍ଗୀୟ, ଅଲିଙ୍ଗୀ, ଲିଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ତାକୁ ଆମେ ଆଲୋଚନା କରିସାରିଛନ୍ତି। ଅପୁଷ୍ପକ ଉଦ୍ଭିଦ ବିଖଣ୍ଡନ ଓ କଳିକନ ଦ୍ୱାରା ଅଙ୍ଗୀୟ ଜନନ କରୁଥିବା ବେଳେ ସପୁଷ୍ପକ ଉଦ୍ଭିଦ ମାନେ କାଣ୍ଡ, ମୂଳ ଓ ପତ୍ର ସାହାଯ୍ୟରେ ଅଙ୍ଗୀୟ ଜନନ କରିଥାନ୍ତି। ତେଣୁ ଯୋଉଟା ଅପୁଷ୍ପକ ଉଦ୍ଭିଦ, ଅର୍ଥାତ୍ ଯୋଉ ଉଦ୍ଭିଦର ଫୁଲ ନାହିଁ, ସେମାନେ ବିଖଣ୍ଡନ, କଳିକନ ଦ୍ୱାରା ସେମାନେ କ'ଣ କରନ୍ତି ନାଇଁ ତାଙ୍କର ବଂଶ ବିସ୍ତାର କରନ୍ତି। କିନ୍ତୁ ସପୁଷ୍ପକ ଉଦ୍ଭିଦ ମାନେ କାଣ୍ଡ, ମୂଳ ବା ପତ୍ର ସାହାଯ୍ୟରେ ମଧ୍ୟ ସେମାନେ ଅଙ୍ଗୀୟ ଜନନ କରିଥାନ୍ତି।
କରିଥାନ୍ତି।
ଅପୁଷ୍ପକ ଉଦ୍ଭିଦରେ ଅଲିଙ୍ଗୀ ଜନନ ଚଳରେଣୁ ଏବଂ ବାହ୍ୟରେଣୁ ଦ୍ୱାରା ଅଲିଙ୍ଗୀ ଜନନ ହେଇଥାଏ। ସପୁଷ୍ପକ ଉଦ୍ଭିଦର ପ୍ରଜନନ ଅଙ୍ଗ ହେଲା ଫୁଲ।
ଫୁଲ।
ହେଲା, ତେଣୁ ଫୁଲ ହେଲା ତାର ମୁଖ୍ୟ, ଯୋଉଟା ସପୁଷ୍ପକ ଉଦ୍ଭିଦ। ଗୋଟିଏ ଫୁଲ ଏକଲିଙ୍ଗୀ ବା ଉଭୟଲିଙ୍ଗୀ ହେଇପାରେ।
ହଁ, କହିଲ।
ତାହା ବ୍ୟତୀତ ଏକବାସୀ ବା ଦ୍ୱିବାସୀ ଉଦ୍ଭିଦ ମଧ୍ୟ ହେଇପାରେ। ତାକୁ ଆମେ ଆଲୋଚନା କରିସାରିଛନ୍ତି। ପରାଗରେଣୁ ପରାଗ ପେଟିକାରେ ସୃଷ୍ଟି ହୁଏ ଏବଂ ଡିମ୍ବକ ଡିମ୍ବକୋଷ ମଧ୍ୟରେ ଥାଏ। ଡିମ୍ବକ କୋଉଠି ଥାଏ? ଡିମ୍ବକୋଷରେ ଥାଏ। ପରାଗରେଣୁ କୋଉଠି ଥାଏ? ପରାଗ ପେଟିକାରେ ଥାଏ। ପରାଗଣ ଦ୍ୱାରା ପରାଗରେଣୁର ଫଳିକା ଶୀର୍ଷକୁ ସ୍ଥାନାନ୍ତର ହେଇଥାଏ। ତେଣୁ ପରାଗଣରେ କହିଲେ ଗୋଟିଏ ଫୁଲରୁ ଆଉ ଗୋଟେ ଫୁଲକୁ କେମିତି ପରାଗରେଣୁ ଯାଉଛି। ପରାଗଣ ହେଲା ଦୁଇ ପ୍ରକାର, ଗୋଟେ ହେଲା ସ୍ୱପରାଗଣ, ଆଉ ଗୋଟେ ହେଲା ପରପରାଗଣ। ଆଜି ଆମେ ଆଲୋଚନା କଲେ। ସ୍ୱପରାଗଣରେ ଗୋଟିଏ ଉଦ୍ଭିଦ ସଂଶ୍ଳିଷ୍ଟ ହେଉଥିବା ବେଳେ ପରପରାଗଣରେ କ'ଣ ହୁଏ? ସେଇ ଜାତିର ଦୁଇଟି ଉଦ୍ଭିଦ ସଂଶ୍ଳିଷ୍ଟ ହେଇଥାନ୍ତି ବା ଭାଗ ନେଇଥାନ୍ତି। ବାୟୁ, ଜଳ, କୀଟ ପତଙ୍ଗ ଓ ଜୀବଜନ୍ତୁଙ୍କ ଦ୍ୱାରା ପରାଗଣ ହେଇଥାଏ। ଆମେ ଆଲୋଚନା କଲେ। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ମିଳନକୁ କ'ଣ କୁହାଯାଏ?
ସମାୟନ।
ସମାୟନ କୁହାଯାଏ। ସପୁଷ୍ପକ ଉଦ୍ଭିଦରେ ଦ୍ୱିସମାୟନ ଆଉ ତ୍ରିସଂଯୋଜନ ହେଇଥାଏ।
ତ୍ରିସଂଯୋଜନ।
ସମାୟିତ ଡିମ୍ବକୁ ଯୁଗ୍ମଜ କୁହାଯାଏ। ଯୁଗ୍ମଜରୁ ଭ୍ରୂଣ ବଢି ନୂତନ ସପୁଷ୍ପକ ଉଦ୍ଭିଦଟିଏ ହେଇଥାଏ।
ହେଇଥାଏ।
ନାଇଁ, ତେଣୁ ଏ ବିଷୟଟି ଆମେ ଏଠି ଆଲୋଚନା କଲେ। ତେଣୁ ୟାକୁ ଠିକ ଭାବରେ ତମେ ଆଉ ଥରେ ପଢି ନବ। ହେଲା, ଯଦି କିଛି ଅସୁବିଧା ହଉଛି ତାହେଲେ ମଧ୍ୟ ତାକୁ ତମେ ପଚାରିବ। ତାହେଲେ ଠିକ ଅଛି। ତାହେଲେ ମୋ ପାଠଶାଳାର ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ତା ସହିତ ସବସ୍କ୍ରାଇବ ମଧ୍ୟ କରିନେବ।
କରିଦେବ। Bye.
Thank you.